ଆଜିର ସେସନରେ 2017ରୁ 2022 ମଧ୍ୟରେ OSSC, OSSSC ଆଉ CT OPSC question ଯାହା ବି ସିନ୍ଧୁଘାଟି ସଭ୍ୟତାର କ୍ୱେଶ୍ଚନ୍ ଆସିଥିଲା, ସେସବୁ କ୍ୱେଶ୍ଚନ୍କୁ ଏଠି ଡିସ୍କସ୍ କରାଯାଇଛି। ଯଦି ଆପଣଙ୍କର ପରୀକ୍ଷାରେ ସିନ୍ଧୁଘାଟି ସଭ୍ୟତାର କ୍ୱେଶ୍ଚନ୍ ଆସେ, ତାହେଲେ ଏଇ ଭିତରୁ ହିଁ ଆସିବ। ସେଥିପାଇଁ ଯେଉଁମାନେ ପରୀକ୍ଷା ପାଇଁ ତିଆରି କରୁଛନ୍ତି, କିଛି ସମୟ ଦିଅନ୍ତୁ। ଆପଣଙ୍କୁ ପରୀକ୍ଷାରେ ଏଇସବୁ କ୍ୱେଶ୍ଚନ୍ ବହୁତ ବହୁତ ହେଲ୍ପ କରିବ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସିନ୍ଧୁ ଉପତ୍ୟକା ସଭ୍ୟତାର ବନ୍ଦର ସହର ଥିଲା? Which of the following was a port city of the Indus Valley Civilization? ଆପଣମାନେ ଜାଣିଛନ୍ତି, କାଲିବଙ୍ଗାନ ତ ହେବ ନାହିଁ, ଏଟା ହେଉଛି ଲୋଥାଲ। ଠିକ୍ ଅଛି। ଲୋଥାଲ ଯେଉଁଟାକି ଗୋଟେ ଥିଲା ବନ୍ଦର ସହର ବା ପୋର୍ଟ ସିଟି ବୋଲି କହୁଥିଲା ଆମେ। ଆଉ ସେଇ ସମୟରେ ଯାହା ସବୁ ଲାଗୁଥିଲା, ଏଇ ଲୋଥାଲରେ ଲାଗୁଥିଲା। ସେଥିପାଇଁ ଆନ୍ସର ଅପସନ୍ ବି ହେଉଛି right answer. Next question, the earliest city discovered in India was? ଭାରତରେ ଆବିଷ୍କୃତ ହୋଇଥିବା ପ୍ରାରମ୍ଭିକ ସହର କ'ଣ ଥିଲା? ଆପଣମାନେ ଜାଣିଛନ୍ତି, ଏଟା ହେଉଛି ହଡ଼ପ୍ପା। ଠିକ୍ ଅଛି। ହଡ଼ପ୍ପା ସିଟି ପ୍ରଥମେ ଡିସ୍କଭର କରାଯାଇଥିଲା ଆଉ ସେଥିପାଇଁ ୟାକୁ ହଡ଼ପ୍ପା ସଭ୍ୟତା ମଧ୍ୟ କୁହାଯାଇଥାଏ। ହଡ଼ପ୍ପା ସଭ୍ୟତା କୁହାଯାଇଥାଏ କାହାକୁ କୁହାଯାଇଥାଏ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ହଡ଼ପ୍ପା ସଭ୍ୟତା ମଧ୍ୟ କୁହାଯାଇଥାଏ। ଆଉ ଦୟାରାମ ସାହାନୀ ୟାକୁ ଫାଉଣ୍ଡ କରିଥିଲେ। The Indus or Harappan civilization is distinguished from the other contemporary civilization by its? Sindhu ବା ହରପ୍ପା ସଭ୍ୟତା ଅନ୍ୟ ସମସାମୟିକ ସଭ୍ୟତାରୁ କାହିଁକି ଭିନ୍ନ? ଟାଉନ୍ ପ୍ଲାନିଂ ପାଇଁ ଭୁଲ ହେବ। ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ହେଇପାରେ। Uniformity of weights and measure, ଏଟା ଭୁଲ ଅଛି। ଲାର୍ଜ ଏଗ୍ରିକଲଚର ସରପ୍ଲସ୍, ଏଟା ଭୁଲ ଅଛି। ମେନଲି ଯେଉଁ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ଥିଲା, ଏଟା ମେନଲି କେବଳ ସିନ୍ଧୁ ଘାଟି ସଭ୍ୟତାରେ ଥିଲା। ଠିକ୍ ଅଛି। ସମସ୍ତଙ୍କର ଘର ବା ସମସ୍ତଙ୍କର ପାଖରେ, ସମସ୍ତଙ୍କର ଘରେ ମେନଲି ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ରହିଥିଲା। Next question, which one of the following Harappan site is not located in Gujarat? ନିମ୍ନଲିଖିତ ହରପ୍ପା ସାଇଟ୍ ମଧ୍ୟରୁ କେଉଁଟା ଗୁଜରାଟରେ ଅବସ୍ଥିତ ନୁହଁ? ସୁରକୋଟଡ଼ା, ରଙ୍ଗପୁର, ସୁକ୍ଟାଜେଣ୍ଡର ଆଉ ଦେଇଛି ଦେସଲପୁର। କେଉଁଟା ମେନଲି ଯେଉଁଟାକି ଗୁଜରାଟରେ ଅବସ୍ଥିତ ନୁହଁ? ଆନ୍ସର ଅପସନ୍ କ'ଣ ହେଇପାରିବ? 4 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ଯେଉଁ ସୁକ୍ଟାଜେଣ୍ଡର। ଓକେ, ସୁକ୍ଟାଜେଣ୍ଡର ଯେଉଁଟାକି ମେନଲି ଏଟା ମାନେ ଗୁଜରାଟରେ ଅବସ୍ଥିତ ନୁହଁ। ଓକେ, ଆଉ ଏଟା ଯେଉଁ ରହିଛି, ଏଟା ମେନଲି ଆପଣଙ୍କୁ ଦେଖିବାକୁ ମିଳିବ ବାଲୁଚିସ୍ତାନ ପ୍ରଭିନ୍ସ ଦେଖିବାକୁ ମିଳିବ, ଯେଉଁଟାକି ପାକିସ୍ତାନରେ ରହିଛି। ଆଉ ଆନ୍ସର ଅପସନ୍ ହେଉଛି ସୁକ୍ଟାଜେଣ୍ଡର। ଏଟା ହେଉଛି ପାକିସ୍ତାନର ବାଲୁଚିସ୍ତାନରେ ଦେଖିବାକୁ, ପାକିସ୍ତାନର ବାଲୁଚିସ୍ତାନରେ ଦେଖିବାକୁ ମିଳିବ। Which of the following Indus Valley site is presently in Pakistan? ନିମ୍ନଲିଖିତ ମଧ୍ୟରୁ which Indus Valley site is presently in Pakistan? ଏଟା କାଲିବଙ୍ଗାନ, ହଡ଼ପ୍ପା, ଆଲାମଗିରିପୁର ଆଉ ଲୋଥାଲ। ଆପଣମାନେ ଜାଣିଛନ୍ତି, ଯେଉଁ ହଡ଼ପ୍ପା ସିଟି ରହିଛି, ଏଟା ରହିଛି ପାକିସ୍ତାନରେ ରହିଛି। ଓକେ, ଆଉ ଯେଉଁ ରହିଲା କାଲିବଙ୍ଗାନ, ଏଟା ରହିଛି କେଉଁଠି? ଏଟା ରହିଛି ରାଜସ୍ଥାନରେ, ରାଜସ୍ଥାନ। ଓକେ, ଆଉ ଯେଉଁ ରହିଛି ଲୋଥାଲ ରହିଛି, ଲୋଥାଲ ତ ଆପଣ ଜାଣିଛନ୍ତି ଏଟା ଗୁଜରାଟ ରହିଛି, ଏଟାକୁ ଗୁଜରାଟ କହୁଛୁ ଆମେ। ଆଉ ଯେଉଁ ରହିଛି ଆଲାମଗିରପୁର, ଏଟା କେଉଁଠି ରହିଛି? ଏଟା ରହିଛି ୟୁପି, ୟୁପିର ଯେଉଁ ମେରଠ ଡିଷ୍ଟ୍ରିକ୍ଟ ରହିଛି, ମେରଠ ଡିଷ୍ଟ୍ରିକ୍ଟ ଏଇ ଜାଗାରେ ରହିଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, the Great Bath of Indus Valley Civilization is found at? Sindhu ଉପତ୍ୟକା ସଭ୍ୟତାର ଯେଉଁ ମହାନ ସ୍ନାନ କେଉଁଠାରେ ଦେଖିବାକୁ ମିଳିଥାଏ? ହଡ଼ପ୍ପା, ମହେଞ୍ଜୋଦାଡ଼ୋ, ହଡ଼ପ୍ପାଡ଼ ଆଉ ଦେଇଛି କାଲିବଙ୍ଗାନ। କେଉଁଠି ଦେଖିବାକୁ ମିଳିଥାଏ ଗ୍ରେଟ୍ ଆମେ ଯେଉଁ କହୁଛୁ? ଆନ୍ସର ଅପସନ୍ କ'ଣ ହେଇପାରିବ ଏଇଟା? ଗ୍ରେଟ୍ ବାଥ୍ ଆନ୍ସର ହେଉଛି ମହେଞ୍ଜୋଦାଡ଼ୋ। ଓକେ, ଆନ୍ସର ଅପସନ୍ ହେଉଛି ମହେଞ୍ଜୋଦାଡ଼ୋ ଦେଖିବାକୁ ମିଳିଥାଏ ଗ୍ରେଟ୍ ବାଥ୍। ଦେଖନ୍ତୁ, ଏଟା ହେଉଛି ଗ୍ରେଟ୍ ବାଥର ଫଟୋ। ଆଉ 1920 ମସିହାରେ ୟାକୁ ମହେଞ୍ଜୋଦାଡ଼ୋ ଡିସ୍କଭର କରାଯାଇଥିଲା। ଆଉ ଏଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ମେନ୍ ସେଣ୍ଟର ରହିଥିଲା। ତା ସହିତ ୟାର ଯେଉଁ ସ୍କୋୟାର ଫିଟ୍ କେତେ ଥିଲା? 897, 897 ସ୍କୋୟାର ଫିଟ୍ ଥିଲା ଇଏ ସ୍କୋୟାର ଫିଟ୍। ଠିକ୍ ଅଛି। ଏଟା ହେଉଛି ଗ୍ରେଟ୍ ବାଥ୍ ବୋଲି କୁହାଯାଉଥାଏ। ନେକ୍ସଟ କ୍ୱେଶ୍ଚନ ଦେଇଛି, which was only Indus site with an artificial brick dockyard? କୃତ୍ରିମ ଇଟା ଡକୟାର୍ଡ ଥିବା ଏକମାତ୍ର ସିନ୍ଧୁ ସ୍ଥାନ କେଉଁଟା ଥିଲା? ଲୋଥାଲ, କାଲିବଙ୍ଗାନ, ହଡ଼ପ୍ପା ଆଉ ଯେଇତି ମହେଞ୍ଜୋଦାଡ଼ୋ।
ଆନ୍ସର୍ ଅପସନ୍ ହେଉଛି ଲୋଥାଲ। ଠିକ୍ ଅଛି, ଲୋଥାଲ ଏଟା ଥିଲା ମେନଲି ଗୋଟେ କୃତ୍ରିମ ଇଟା ଡକ୍ୟାର୍ଡ଼ ବୋଲି ଆମେ କହିପାରିବା। ଆଉ ଫଟୋ ଦେଖନ୍ତୁ, ଏମିତି ଆପଣଙ୍କ ଡକ୍ୟାର୍ଡ଼ ଦେଖିବାକୁ ମିଳିଥାଏ। ହେଲା, ଏମିତି ଆପଣଙ୍କର ଡକ୍ୟାର୍ଡ଼ ଦେଖିବାକୁ ମିଳିଥାଏ, କାହିଁକିନା ଚାରିପଟେ ଆପଣଙ୍କ ପାଣି ରହୁଛି, ମାନେ ଆପଣଙ୍କୁ ପାଚେରୀ ଲାଗିଛି, ଇଟା ପାଚେରୀ। ଓକେ, ଦେଖନ୍ତୁ ଫଟୋ କେତେ ବଢ଼ିଆ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Harappans did not know the use of. Harappa ମାନେ କାହାର ବ୍ୟବହାର ଜାଣିନଥିଲେ? ଆପଣମାନେ ଜାଣିଛନ୍ତି, କପରର ବ୍ୟବହାର ଜାଣିଥିଲେ, ବ୍ରଞ୍ଜ ବି ଜାଣିଥିଲେ, ଗୋଲ୍ଡ ବି ଜାଣିଥିଲେ, କିନ୍ତୁ ଯେଉଁ ଆଇରନ୍ର ବ୍ୟବହାର ସେମାନେ ଜାଣିନଥିଲେ। ଏ କ୍ୱେଶ୍ଚନ୍ ତ ପ୍ରାୟତଃ ପରୀକ୍ଷାରେ ବାରମ୍ବାର ବାରମ୍ବାର ପଚରାଯାଉଛି। Dash is considered to be the oldest discovery of Indus Valley Civilization. Dash Sindhu ଉପତ୍ୟକା ସଭ୍ୟତାର ସର୍ବପୁରାତନ ଆବିଷ୍କାର ବୋଲି ବିବେଚନା କରାଯାଇଥାଏ। 9 ନମ୍ବର ଦେଇଛି ବିଡାନା, ମହେଞ୍ଜୋଦାଡ଼ୋ, ରାଖିଗାରି ଆଉ ଦେଇଛି ଆଲାଦିନ। ଏଟା ହେଉଛି ଆମେ ଯେଉଁ ଏ ଅପସନ୍ ଠିକ୍ କରୁଛୁ, ଏଟା ହେଉଛି ଏ ଅପସନ୍ ଠିକ୍ ଅଛି, ଭିରଡାନା। ଓକେ, ଏଟା ହେଉଛି ସର୍ବପୁରାତନ ଆବିଷ୍କାର ବୋଲି ବିବେଚନା କରାଯାଇଥାଏ। କ୍ୱେଶ୍ଚନ୍ ଦେଇଛି, Mohenjo-daro is situated on bank of which river? Mohenjo-daro କେଉଁ ନଦୀ କୂଳରେ ଅବସ୍ଥିତ? 10 number question, answer option Sindhu ନଦୀ। ଓକେ, ଯେଉଁ ମହେଞ୍ଜୋଦାରୋ ଅଛି, ମହେଞ୍ଜୋଦାରୋ ରହିଛି ସିନ୍ଧୁ ନଦୀ କୂଳରେ ରହିଛି, ସିନ୍ଧୁ ନଦୀ। Which of the following site of Indus Valley Civilization is not on the bank of river Indus? Sindhu ଉପତ୍ୟକା ସଭ୍ୟତାର ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ସିନ୍ଧୁ ନଦୀ କୂଳରେ ନାହିଁ? ଚାହୁଁଦାରୋ, ମହେଞ୍ଜୋଦାରୋ, ରୋପାର ଆଉ ଦେଇଛି କୋଟ ଜିଜି। 11 ନମ୍ବର କ୍ୱେଶ୍ଚନ୍, ଆଉ ଏଟା ହେଉଛି ରୋପାର। ମନେ ରଖନ୍ତୁ, ଚାହୁଁଦାଡ଼ୋ ହେଲା, ମହେଞ୍ଜୋଦାଡ଼ୋ ହେଲା, ଯେଉଁ କୋଟ ଡିଜି ହେଲା, କିନ୍ତୁ ରୋପାର ରହିଛି, ରୋପାର ଆପଣଙ୍କର ଯେଉଁ ଇଣ୍ଡସ୍ ନଦୀ ପାଖରେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the granary discovered at Harappan was located. ହରପ୍ପାଠାରେ ଆବିଷ୍କୃତ ଶସ୍ୟ ଭଣ୍ଡାର କେଉଁଠି ଅବସ୍ଥିତ ଥିଲା? Within the citadel at Mohenjo-daro, in the lower town, near the river Ravi, or beside the western gate of the city. Answer option କ'ଣ ହେଇପାରିବ? ଏଟା ମେନଲି ଆପଣଙ୍କ ଯେଉଁ ରବି ନଦୀର ପାଖରେ ଏଇ ଯେଉଁ ଶସ୍ୟ ଭଣ୍ଡାର ଦେଖିବାକୁ ମିଳେ, ଯାହାକୁ ଆମେ କହୁଛୁ ଗ୍ରାନାରୀ ବୋଲି କୁହାଯାଉଥିଲା, ନିୟର ଦ ରିଭର ରଭି। ଓକେ, ଆଉ ଦେଖନ୍ତୁ, ଏଟା ତ ଏବେ ଭଙ୍ଗା ଅବସ୍ଥାରେ ରହିଛି, କିନ୍ତୁ ଆଗରୁ ବହୁତ ବଡ଼ ବଡ଼ ବିଲ୍ଡିଂ କରାଯାଉଥିଲା, ଯେଉଁଟାକି ଆପଣଙ୍କର ଶସ୍ୟ ରଖିବା ପାଇଁ। ଓକେ, ୟାକୁ ଗୋଟେ ଫଟୋ ହେଉଛି, ଏଟା ହେଉଛି ଗ୍ରାନାରୀର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the most common animal figure found at all the Harappan site. ସମସ୍ତ ହରପ୍ପା ସ୍ଥାନରେ ମିଳୁଥିବା ସବୁଠାରୁ ସାଧାରଣ ପ୍ରାଣୀ ଆକୃତି କେଉଁଟା? ବୁଲ୍, କାଓ, ତାପରେ ଦେଇଛି ବଲ୍ ଦେଇଛି ଆଉ ଟାଇଗର ଦେଇଛି। ଆନ୍ସର ଅପସନ୍ ହେଉଛି ଏଠି ମେନଲି ୟୁନିହର୍ନ ବଲ୍ ବେଶୀ ଦେଖିବାକୁ ମିଳୁଥିଲା। ଓକେ, ୟୁନିହର୍ନ ବୁଲ୍, ଏ ଅପସନ୍ ହେଉଛି right answer, unicorn bull. Next question ଦେଇଛି, the local name of Mohenjo-daro. ଯେଉଁ ମହେଞ୍ଜୋଦାରୋର ଯେଉଁ ସ୍ଥାନ ନାମ କ'ଣ? Mound of the living, mound of the tree, mound of the dead ଆଉ ମାଉଣ୍ଡ ଅଫ୍ the survivor. ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ବାରମ୍ବାର ବାରମ୍ବାର ପରୀକ୍ଷାରେ ପଚରାଯାଉଛି। ଆମେ କହୁଛୁ mound of the dead, C option ହେଉଛି ରାଇଟ୍। ଏଟା ହେଉଛି ମେନଲି ମହେଞ୍ଜୋଦାରୋର ସ୍ଥାନୀୟ ନାମ। ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ। ଆଉ ଯେଉଁମାନଙ୍କୁ ଦରକାର, ଆପଣଙ୍କର ଯେଉଁ ଜିକେ ଗାଇଡ଼ ଦରକାର, ଷ୍ଟାଟିକ୍ ଜିକେ ସହିତ ଜିକେ ଆଣ୍ଡ ଜିଏସ୍, ତାହେଲେ ଆପଣମାନେ ଆମ ୱେବସାଇଟ୍ରୁ ଆପଣ ମଗାଇ ପାରିବେ। ଆପଣଙ୍କୁ ଇ ବୁକ୍ ମଧ୍ୟ ଆଭେଲେବଲ୍ ରହିଛି ଆଉ ପେପର ବୁକ୍ ମଧ୍ୟ ଆଭେଲେବଲ୍ ରହିଛି। ଆପଣଙ୍କର ଘରକୁ ମଧ୍ୟ ଡେଲିଭର କରିଦିଆଯିବ। ଦରକାର ଯଦି ଡେସ୍କ୍ରିପସନ୍ ଚେକ୍ କରିବେ, ଆପଣଙ୍କୁ ମିଳିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which was the only city of the Indus without fortification? ବିନା ଦୁର୍ଗୀକରଣରେ ସିନ୍ଧୁର ଏକମାତ୍ର ସହର କେଉଁଟା ଥିଲା, ଯେଉଁଟାକି ଆପଣଙ୍କ ଦୁର୍ଗ ନଥିଲା? 16 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେଇପାରିବ? ଏଟା ହେଉଛି ଚାହୁନ୍ଦାର। ଓକେ, ଯେଉଁ କାଲିବଙ୍ଗାନ ଥିଲା, ମହେଞ୍ଜୋଦାରୋ ଥିଲା, ହଡ଼ପ୍ପା ଥିଲା, ସବୁ ମେନଲି ଫର୍ଟିଫିକେସନ୍ ଥିଲା ତାର, କିନ୍ତୁ ଯେଉଁ ଚାହୁଁଦାର ଥିଲା, ଏଠି ଆପଣଙ୍କୁ କୌଣସି ଯେଉଁ ଫର୍ଟିଫିକେସନ୍ ହୋଇନଥିଲା। ଯଦି ପଚାରିବ କ୍ୱେଶ୍ଚନ୍, ଚାହୁଁଦାର କେଉଁଠି ଦେଖିବାକୁ ମିଳିଥାଏ? ଏଟା ହେଉଛି ସିନ୍ଧ, ପାକିସ୍ତାନ, ସିନ୍ଧ, ପାକିସ୍ତାନ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which among the following is a mature phase Harappan site situated in the state of Rajasthan? ନିମ୍ନଲିଖିତ ମଧ୍ୟରୁ କେଉଁଟା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ଏକ ପରିପକ୍ୱ ପର୍ଯ୍ୟାୟ ହରପ୍ପା ସ୍ଥଳ ବୋଲି ଆମେ କହୁଛୁ? କାଲିବଙ୍ଗାନ, ମାଣ୍ଡା, ତାପରେ ନାଗେଶ୍ୱର ଆଉ ଚାହୁନ୍ଦାରୋ। ଆନ୍ସର ଅପସନ୍ ହେଉଛି କାଲିବଙ୍ଗାନ। ଠିକ୍ ଅଛି, କାଲିବଙ୍ଗାନ ଯେଉଁଟାକି ରାଜସ୍ଥାନରେ ରହିଛି, ଯଦି ଆପଣଙ୍କୁ ପଚାରେ ମାଣ୍ଡା କେଉଁଠି ଅଛି, ମାଣ୍ଡା ଅଛି ଆପଣଙ୍କ ଜାମ୍ମୁ କାଶ୍ମୀରରେ, ଜାମ୍ମୁ କାଶ୍ମୀର। ଆଉ ଚାହୁଁଦାର କଥା କହିଥିଲି ଆପଣଙ୍କୁ, ଯେଉଁଟା ରହିଛି ସିନ୍ଧ, ପାକିସ୍ତାନ, ସିନ୍ଧ ପାକିସ୍ତାନ ରହିଛି। ଆଉ ଯେଉଁ ନାଗେଶ୍ୱର ରହିଛି, ଏଟା କେଉଁଠି ରହିଛି? ଏଟା ରହିଛି ମହାରାଷ୍ଟ୍ରରେ, ମହାରାଷ୍ଟ୍ର। ଓକେ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, next question, in which state is the archaeological site of Surkotada situated? Surkotada ପ୍ରତ୍ନତାତ୍ତ୍ୱିକ ସ୍ଥଳ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ? ଏଇ ଯେଉଁ ରହିଛି ସୁରକୋଟଡ଼ା, ଏଇଟା ରହିଛି ଗୁଜୁରାଟରେ, ହେଲା, ଗୁଜୁରାଟରେ ରହିଛି ସୁରକୋଟଡ଼ା, ସୁରକୋଟଡ଼ା। In which province of Pakistan is the site of the ancient civilization of Mohenjo-daro located? ପାକିସ୍ତାନର କେଉଁ ପ୍ରଦେଶରେ ମହେଞ୍ଜୋଦାରୋର ପ୍ରାଚୀନ ସଭ୍ୟତାର ସ୍ଥାନ ଅବସ୍ଥିତ? ସିନ୍ଧ, ବଲୁଚିସ୍ତାନ, ଖାଇବର ଆଉ ପଞ୍ଜାବ। କେଉଁ ଜାଗାରେ ଆପଣଙ୍କୁ ଏ ଯେଉଁ ମହେଞ୍ଜୋଦାରୋ ଦେଖିବାକୁ ମିଳିଥାଏ? ଏଇଟା ହେଉଛି ସିନ୍ଧ ଅଞ୍ଚଳରେ, ଠିକ୍ ଅଛି। ସିନ୍ଧ ଅଞ୍ଚଳରେ ଯେଉଁ ମହେଞ୍ଜୋଦାରୋ ଦେଖିବାକୁ ମିଳିଥାଏ, ଯେଉଁଟାକି ରହିଛି ପାକିସ୍ତାନରେ ରହିଛି। The skull of Homo erectus was found in which of the following prehistoric Indian site? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଗୈତିହାସିକ ଭାରତୀୟ ସ୍ଥାନରେ ହୋମୋ ଇରେକ୍ଟସ୍ ଖୋଲି ମିଳିଥିଲା? ଯେଉଁଟା ଆମେ କହିପାରିବା ଯେଉଁ ହୋମୋ ଇରେକ୍ଟସ୍ ସ୍କୁଲ, ଯେଉଁଟାକି ଆମେ କହିବା ଗୋଟେ ଆପଣଙ୍କର ସ୍କୁଲ ମାନେ ବୁଝିପାରୁଥିବେ ଆପଣଙ୍କର, ସେଟା ମିଳିଥିଲା। 20 number question, answer option ହେଉଛି ଏଟା ମେନଲି ହାତ ନୋରା। ଓକେ, ଆନ୍ସର ହେଉଛି ଏଇ ବି ଅପସନ୍ ହେଉଛି ରାଇଟ୍ ଆନ୍ସର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, from which of the following Harappan site has the evidence of ploughed field been found? ନିମ୍ନଲିଖିତ କେଉଁ ହରପ୍ପାନ ସ୍ଥାନରୁ ହଳ କ୍ଷେତର ପ୍ରମାଣ ମିଳିଛି, ଯେଉଁଠି ଚାଷ କାମ କରାଯାଉଥିଲା ବୋଲି ପ୍ରମାଣ ମିଳିଛି? ଏଟା ହେଉଛି କାଲିବଙ୍ଗାନରୁ। ମନେ ରଖନ୍ତୁ, କାଲିବଙ୍ଗାନରୁ ମିଳିଛି କ'ଣ ଯେଉଁ ହଳ କ୍ଷେତ ବା ଆମେ କହୁଛୁ ପ୍ଲଗ୍ଡ ଫିଲ୍ଡ, ଏଟା ପ୍ରମାଣ ମିଳିଛି, ଆଗରୁ ଚାଷ କାମ କରାଯାଉଥିଲା ବୋଲି ତାର ପ୍ରମାଣ ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following was common to both the Harappan society and the Rigvedic society? ନିମ୍ନଲିଖିତ ମଧ୍ୟରୁ କେଉଁଟା ଉଭୟ ହରପ୍ପା ସମାଜ ଏବଂ ଋଗ୍ବେଦିକ ସମାଜ ପାଇଁ ସାଧାରଣ ଥିଲା, ଯେଉଁଟାକି ହରପ୍ପା ସମାଜ ଆଉ ଋଗ୍ବେଦିକ ସମାଜ ସହିତ ପୁରା ନର୍ମାଲ ଥିଲା? 22 ନମ୍ବର କ୍ୱେଶ୍ଚନ୍, ହର୍ସ, ତା ସହିତ ଫିମେଲ୍ ଡେଟିଜ୍, ଉର୍ବାନ୍ ସେଣ୍ଟର ଆଉ ଆଇରନ୍ ଇମ୍ପ୍ଲିମେଣ୍ଟ। ଏଟା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଉର୍ବାନ୍ ସେଣ୍ଟର ଯେଉଁଟାକି ଆପଣଙ୍କର ସିନ୍ଧୁଘାଟି ସଭ୍ୟତାରେ ବେଶୀ ଥିଲା। ମନେ ରଖନ୍ତୁ, ଉର୍ବାନ୍ ବେଶୀ ଲୋକ ଉର୍ବାନ୍ ରହୁଥିଲେ, ଠିକ୍ ଅଛି। ଆଉ ଫିମେଲ୍ ଡେଟିଜ୍, ଏଟା ତ ମେନଲି ଆପଣଙ୍କ ସେ ସମୟରେ ମା ଦେବୀଙ୍କୁ ପୂଜା କରାଯାଉଥିଲା, ଠିକ୍ ଅଛି, ଏଟା ହେଇପାରିବ। କିନ୍ତୁ ଯେଉଁ ବୈଦିକ ସମାଜ ବା ଋଗ୍ବେଦିକ ସମାଜରେ ଏଇଟା ଭୁଲ ହେଇଯିବ, କାହିଁକିନା ଏ ସମୟରେ ଆପଣଙ୍କର ଯେଉଁ ସୂର୍ଯ୍ୟ ଭଗବାନ ଆସିଯାଇଥିଲେ। ଆଉ ଯେଉଁ ହର୍ସ କିନ୍ତୁ ଏଇ ସମୟରେ ବି ଆପଣଙ୍କର ମେନଲି ହରପ୍ପା ସମାଜ ଆଉ ଋଗ୍ବେଦିକ ସମାଜରେ ଆପଣଙ୍କର ଯେଉଁ ନର୍ମାଲ ଥିଲା କହିବା। କିନ୍ତୁ ଆଇରନ୍ ଇମ୍ପ୍ଲିମେଣ୍ଟ ଏଟା ତ ସିନ୍ଧୁଘାଟି ସଭ୍ୟତା ଲୋକ ଜାଣିନଥିଲେ। ଓକେ, ଆଉ ବୈଦିକ ସମାଜ ଲୋକ ଟିକେ ଆସିଥିଲା, କିନ୍ତୁ ଆଇରନ୍ ବ୍ୟବସ୍ଥା ସିନ୍ଧୁଘାଟି ଲୋକମାନେ ଜାଣିନଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which among the following has not been found in the excavation of Harappan site? Harappa ସ୍ଥାନର ଖନନରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ମିଳିନାହିଁ? Drain and well, fort, reservoir ଆଉ ଟେମ୍ପଲ ୱିଥ୍ ଶିଖର। କେଉଁଟା ମିଳିନଥିଲା? ମନେ ରଖନ୍ତୁ, ଏଠି ଆପଣଙ୍କ ଡ୍ରେନ୍ ଆଉ ୱେଲ୍ ତ ଦେଖିବାକୁ ମିଳିଥିଲା, ତା ସହିତ ଫୋର୍ଟ ବି ଆପଣଙ୍କୁ ଦେଖିବାକୁ ମିଳିଥିଲା, ତା ସହିତ ରିଜର୍ଭିୟର ବି ଦେଖିବାକୁ ମିଳିଥିଲା, କିନ୍ତୁ ଏଇ ଯେଉଁ ଟେମ୍ପଲ ୱିଥ୍ ଶିଖରଟା ଦେଖିବାକୁ ମିଳିନଥିଲା। ଓକେ, ଟେମ୍ପଲ ୱିଥ୍ ଶିଖର, ଯେଉଁଟାକି ଟେମ୍ପଲ ଆପଣଙ୍କ ଶିଖର ଷ୍ଟାଇଲ ଟେମ୍ପଲ ଦେଖିବାକୁ ମିଳିନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, cereals grown by the people of the Harappan civilization was? Harappa ସଭ୍ୟତା ଲୋକମାନେ ଯେଉଁ ଶସ୍ୟ ଉତ୍ପାଦିତ କରୁଥିଲେ ତା ନାଁଟା କ'ଣ ଥିଲା? ହ୍ୱିଟ୍, ରାଇସ୍, ମିଲେଟ୍ ଆଉ ଅଲ୍ ଅଫ୍ the above. 24 number question, answer option ହେଉଛି ଆମେ କହିବା ସବୁ ଯାକ ଠିକ୍ ଅଛି, ମାନେ ହ୍ୱିଟ୍ ବି କରୁଥିଲେ ଚାଷ, ରାଇସ୍ ବି କରୁଥିଲେ, ତା ସହିତ ମିଲେଟ୍ ମଧ୍ୟ କରୁଥିଲେ। ଓକେ, ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏଠି ଗହମ ଉତ୍ପାଦନ କରାଯାଉଥିଲା, ଧାନ ଉତ୍ପାଦନ କରାଯାଉଥିଲା, ତା ସହିତ ମିଲେଟ୍ ବାଜରା ମଧ୍ୟ ଉତ୍ପାଦନ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Harappan weapons were made of? ଯେଉଁ ହଡ଼ପ୍ପା ଅସ୍ତ୍ରଶସ୍ତ୍ର ସବୁ କେଉଁଥିରେ ନିର୍ମିତ କରାଯାଇଥିଲା? ଷ୍ଟୋନ୍, କପର, ବ୍ରୋଞ୍ଜ ଆଉ ଦେଇଛି ଅଲ୍ ଅଫ୍ the above. 25 number question, ଆପଣମାନେ ଜାଣିଛନ୍ତି ସେହି ସମୟରେ ତ ଆଇରନ୍ର ଆସିନଥିଲା, ଷ୍ଟୋନ୍ ୟୁଜ୍ କରାଯାଉଥିଲା, କପର ୟୁଜ୍ କରାଯାଉଥିଲା, ତା ସହିତ ବ୍ରୋଞ୍ଜ ମଧ୍ୟ ୟୁଜ୍ କରାଯାଉଥିଲା। ଆନ୍ସର୍ ହେଉଛି D option, okay, all of the above. Okay, ଆଉ ସବୁ ତ କ୍ୱେଶ୍ଚନ୍ ଆମେ ସଂଗ୍ରହ କରିଛୁ ଆପଣଙ୍କର ପରୀକ୍ଷାକୁ ନେଇକି। ଆଉ ଆଗକୁ ମଧ୍ୟ ଆପଣଙ୍କୁ ଗୋଟେ ସିରିଜ୍ ଦେଖିବାକୁ ମିଳିବ, ସବୁତକ ପରୀକ୍ଷାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜିଏସ୍ ଆଉ ଜିକେର ସବୁତକ ଆମେ ସାରିଦେବା। ଡେଲି ଆପଣଙ୍କୁ କ୍ଲାସ୍ ସନ୍ଧ୍ୟା 8ଟାରେ ଦେଖିବାକୁ ମିଳିବ। ଆପଣମାନେ 8ଟାରେ ଆସିକି ଡେଲି ଗୋଟେ କ୍ଲାସ୍ ଦେଖିପାରିବେ, ହେଲା। ପାଖାପାଖି ଆପଣଙ୍କର ଯେଉଁ ରହିଛି 60 ପାଖାପାଖି କ୍ଲାସ୍ ରହିବ ଆଉ ଆପଣ 2 ମାସରେ ପୁରା କମ୍ପ୍ଲିଟ୍ କରାଯିବ। ଓକେ, ଆପଣମାନେ ଜଏନ୍ କରିପାରିବେ। ଆଉ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which was the backbone of Indus economy? Sindhu ଅର୍ଥନୀତିର ମେରୁଦଣ୍ଡ କେଉଁଟା ଥିଲା? ସିନ୍ଧୁ ଅର୍ଥନୀତିର ମେରୁଦଣ୍ଡ କେଉଁଟା ଥିଲା? ଏଗ୍ରିକଲଚର, ଟ୍ରେଡ୍, ହ୍ୱିଲ୍ ମେଡ୍ ଆଉ ଦେଇଛି କାର୍ପେଣ୍ଟ୍ରି। ସେହି ସମୟରେ ଲୋକମାନେ ବେଶୀ ନିର୍ଭର କରୁଥିଲେ, କୃଷି ଉପରେ ନିର୍ଭର କରୁଥିଲେ। ଆମେ କହୁଛୁ ଏଗ୍ରିକଲଚର, ଏଗ୍ରିକଲଚର ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Harappans were the earliest people to produce. Harappa ମାନେ ଉତ୍ପାଦନ କରିବା ପାଇଁ ପ୍ରାରମ୍ଭିକ ଲୋକ କ'ଣ, ମାନେ ପ୍ରାରମ୍ଭିକ କ'ଣ ଥିଲା, ମାନେ କ'ଣ ଲୋକମାନେ ଉତ୍ପାଦନ କରୁଥିଲେ? ସିଲ୍ସ, ବ୍ରୋଞ୍ଜ ଇମ୍ପ୍ଲିମେଣ୍ଟସ୍, କଟନ୍ ଆଉ ଦେଇଛି barley. The Harappan were the earliest people to produce, କ'ଣ ପ୍ରଡ୍ୟୁସ୍ କରୁଥିଲେ? ଆନ୍ସର୍ ଅପସନ୍ ହେଇପାରିବ ସେଟା ହେଉଛି କଟନ୍। ଓକେ, କଟନ୍ ମାନେ କପା ପ୍ରଡ୍ୟୁସ୍ କରୁଥିଲେ। COTTN, cotton ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who is excavator of Harappan site? Harappa ସ୍ଥାନର ଯେଉଁ ଖନନକାରୀ କିଏ? ଦୟାରାମ ସାହାନୀ, ରଖଲ ଦାସ ବାନାର୍ଜୀ, ମାକେଇ ଆଉ କେ ଥାପର। ଏଟା ହେଉଛି ଦୟାରାମ ସାହାନୀ ଫାଉଣ୍ଡ କରିଥିଲେ 1920ରୁ 1921 ମଧ୍ୟରେ। ଓକେ, କିନ୍ତୁ 1921 ମସିହା ମାର୍ଚ୍ଚ 29, ମାର୍ଚ୍ଚ 29ରେ କ'ଣ ହେଇଥିଲା ବିଷୟ? ତାଙ୍କ ନାଁ ଥିଲା କ'ଣ? ତାଙ୍କ ନାଁ ଥିଲା ଜହନ ମାର୍ଶାଲ, ଜହନ ମାର୍ଶାଲ। ଓକେ, ଆଉ ଯିଏକି ଏହାକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲେ। ତ ଦୟାରାମ ସାହାନୀ ହେଉଛନ୍ତି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Great Bath was found at. ଯେଉଁ ମହାନ ସ୍ନାନ କେଉଁଠାରେ ଦେଖିବାକୁ ମିଳିଥିଲା? 29 ନମ୍ବର କ୍ୱେଶ୍ଚନ୍। ଏଟା ଆପଣଙ୍କୁ ଦେଖିବାକୁ ମିଳିଥିଲା ମହେଞ୍ଜୋଦାଡ଼ୋରେ, ହେଲା। ମହେଞ୍ଜୋଦାଡ଼ୋ ଦେଖିବାକୁ ମିଳିଥିଲା great bath, great bath. Next question ପଚାରିଛି, Harappan is situated on which bank river? Harappa କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ଆନ୍ସର ଅପସନ୍ ହେଉଛି ରବି ନଦୀ, ହେଲା। ଆନ୍ସର ଅପସନ୍ ହେଉଛି ରବି। ହରପ୍ପା ରବି ନଦୀ କୂଳରେ ହୋଇଥିଲା। In Indus Valley civilization, Kalibangan is famous for which of the following? Sindhu ଉପତ୍ୟକା ସଭ୍ୟତାରେ କାଲିବଙ୍ଗାନ ନିମ୍ନଲିଖିତ ମଧ୍ୟରୁ କ'ଣ ପାଇଁ ପ୍ରସିଦ୍ଧ ଥିଲା? Rock cut architecture, sea port, cotton cultivation ଆଉ ପୋଏଟେରୀ। ଆନ୍ସର ଅପସନ୍ ହେଉଛି କାଲିବଙ୍ଗାନ, ଏଟା ହେଉଛି ପୋଟେରୀ ପାଇଁ ଫେମସ୍ ଥିଲା। ଓକେ, ସେ ସି ପୋର୍ଟ ପାଇଁ ତ ଆପଣମାନେ କହିପାରିବେ ଏଟା ହେଉଛି ଲୋଥାଲ ଥିଲା ମେନଲି ଫେମସ୍। ତା ସହିତ ଯେଉଁ ପୋଟେରୀଟା, ଏଟା ହେଉଛି ଆମେ କହିପାରିବା ଏଇ କାଲିବଙ୍ଗାନ ଥିଲା ଫେମସ୍, କାଲିବଙ୍ଗାନ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, in Indus Valley civilization, Dholavira is famous for which of the following? ଉପତ୍ୟକା ସଭ୍ୟତାରେ ଧୋଲାବୀରା ନିମ୍ନଲିଖିତ ମଧ୍ୟରୁ କ'ଣ ପାଇଁ ପ୍ରସିଦ୍ଧ ଥିଲା? ଧୋଲାବୀରା ରକଟ୍ ଆର୍କିଟେକ୍ଚର, ସି ପୋର୍ଟ, ତାପରେ ପୋଟେରୀ ତ ଭୁଲ ହେବ, ସି ପୋର୍ଟ ମଧ୍ୟ ଭୁଲ ହେବ। ୱାଟର କନଜରଭେସନ୍ ଆଉ ରକଟ୍ ଆର୍କିଟେକ୍ଚର ଭିତରୁ କେଉଁଟା ହେବ? 25 ନମ୍ବର କ୍ୱେଶ୍ଚନ୍। ଏଟା ହେଉଛି ଯେଉଁ ୱାଟର କନଜରଭେସନ୍ ପାଇଁ ପ୍ରସିଦ୍ଧ ଥିଲା କିଏ? ଏଇ ଧୋଲାବୀରା, ଧୋଲାବୀରା। ଓକେ, ୱାଟର କନଜରଭେସନ୍ ପାଇଁ ପ୍ରସିଦ୍ଧ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the people of Indus Valley civilization usually build their house. ଯେଉଁ ସିନ୍ଧୁ ଉପତ୍ୟକା ସଭ୍ୟତାର ଲୋକମାନେ ସାଧାରଣତଃ ସେମାନଙ୍କର ଘର କେଉଁଠି ନିର୍ମାଣ କରୁଥିଲେ, କେଉଁଥିରେ ନିର୍ମାଣ କରୁଥିଲେ? ବର୍ଣ୍ଟ ବ୍ରିକ୍ସ, ଷ୍ଟୋନ୍, ଉଡ୍ ଆଉ ଦେଇଛି ଅଲ୍ ଅଫ୍ the above. ସେଇ ସମୟରେ ଯେଉଁ ଲୋକମାନେ ଘର ତାଙ୍କର ନିର୍ମାଣ କରୁଥିଲେ, ମେନଲି ବର୍ଣ୍ଣ ବ୍ରିକ୍, ମାନେ ଯେଉଁ ଆମେ କହିବା ପୋଡ଼ା ଇଟାରେ ଘର ତିଆରି କରୁଥିଲେ। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏବେ ମଧ୍ୟ ପୋଡ଼ା ଇଟାରେ ଘର ତିଆରି କରାଯାଉଛି, କିନ୍ତୁ ଆଗରୁ ମଧ୍ୟ ପୋଡ଼ା ଇଟାରେ ହିଁ ଘର ସବୁ ତିଆରି କରାଯାଉଥିଲା। Okay. Which of the following was not an Indus Valley site? ନିମ୍ନଲିଖିତ ମଧ୍ୟରୁ କେଉଁଟା ସିନ୍ଧୁ ଉପତ୍ୟକା ସ୍ଥାନ ନଥିଲା? ପାଟଳିପୁତ୍ର, ରଙ୍ଗପୁର, ତାପରେ ସୁକ୍ଟାଜେଣ୍ଡର ଆଉ ଦେଇଛି ଲୋଥାଲ। କେଉଁଟା ମାନେ କୌଣସି ଇଣ୍ଡସ୍ ଭ୍ୟାଲି ସାଇଟ୍ ନଥିଲା? ଆପଣମାନେ ଜାଣିଛନ୍ତି, ପାଟଳିପୁତ୍ର କୌଣସି ସିନ୍ଧୁ ଘାଟି ସଭ୍ୟତା ନଥିଲା, ମାନେ ସାଇଟ୍ ନଥିଲା। ଓକେ, ପାଟଳିପୁତ୍ର ଯେଉଁଟାକି ମୌର୍ଯ୍ୟ ସମୟରେ ଆସିଥିଲା, ମୌର୍ଯ୍ୟ ସମୟରେ ପାଟଳିପୁତ୍ର ହେଲା। ରଙ୍ଗପୁର ଭୁଲ ଅଛି, ଲୋଥାଲ ଠିକ୍ ଅଛି, ତାପରେ ସୁକ୍ଟାଜେଣ୍ଡର ବି ଠିକ୍ ଅଛି। ସବୁ ଯାକ ଥିଲା ମେନଲି ସିନ୍ଧୁ ଘାଟି ସଭ୍ୟତା ସମୟରେ, କିନ୍ତୁ ଯେଉଁ ପାଟଳିପୁତ୍ର ଇଏ ନଥିଲା। At which Indus Valley site the dockyard was found? କେଉଁ ସିନ୍ଧୁ ଉପତ୍ୟକା ସ୍ଥଳରେ ଡକୟାର୍ଡ ମିଳିଥିଲା? ଡକୟାର୍ଡ, 35 କ୍ୱେଶ୍ଚନ୍। ଏଟା ଆପଣଙ୍କୁ ଲୋଥାଲରେ ଦେଖିବାକୁ ମିଳିଥିଲା। ଡକୟାର୍ଡଟା ମେନଲି ଲୋଥାଲରେ ଦେଖିବାକୁ ମିଳିଥିଲା। Indus Valley civilization was discovered, ଯେଉଁ ସିନ୍ଧୁଘାଟି ସଭ୍ୟତା କେବେ ଆବିଷ୍କାର କରାଯାଇଥିଲା? 1921 ମସିହା, 1921। Okay, Harappa is located on which river? ଏଟା ହେଉଛି ରବି ନଦୀ କୂଳରେ ରହିଛି। ଏଟା କ୍ୱେଶ୍ଚନ୍ ଉପରେ ମଧ୍ୟ ଆସିଥିଲା। ରବି ନଦୀ କୂଳରେ ହଡ଼ପ୍ପା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Mohenjo-daro is located on which bank river? Mohenjo-daro କେଉଁ ନଦୀ କୂଳରେ ଅବସ୍ଥିତ? ମହେଞ୍ଜୋଦାରୋ ରହିଛି, ଏଟା ମେନଲି ଆପଣମାନେ କହିବେ ସିନ୍ଧୁ ନଦୀ କୂଳରେ ଅଛି ତ, ଇଣ୍ଡସ୍ ନଦୀ ହେଲା, ଇଣ୍ଡସ୍ ରିଭର ବୋଲି ଯାହାକୁ ଆମେ କହୁଛୁ, ଇଣ୍ଡସ୍ ନଦୀ। କ୍ୱେଶ୍ଚନ୍ ଦେଇଛି, the people of Indus Valley civilization had trade links with. ଉପତ୍ୟକା ସଭ୍ୟତା ଲୋକମାନଙ୍କର ବାଣିଜ୍ୟିକ ମାନେ କାହା ସହିତ ସମ୍ପର୍କ ରହିଥିଲା? ଯେଉଁ ସିନ୍ଧୁ ସଭ୍ୟତା ଲୋକମାନେ କାହା ସହିତ ବିଜନେସ୍ କରୁଥିଲେ? ଚାଇନା, ଇଜିପ୍ଟ, ମେସୋପଟମିଆ ଆଉ ଦେଇଛି ମିଆଁମାର। ସେଇ ସମୟରେ ତ ଚାଇନା ନଥିଲା, ଇଜିପ୍ଟ, ମିଆଁମାର, ଆମେ କହିବା ମେସୋପଟମିଆ। ଓକେ, ମେସୋପଟାମିଆଙ୍କ ସହିତ ସେମାନେ ବିଜନେସ୍ କରୁଥିଲେ ସିନ୍ଧୁଘାଟି ସଭ୍ୟତା ଲୋକମାନେ। The largest site of Indus Valley civilization, Sindhu ଉପତ୍ୟକା ସଭ୍ୟତାର ସର୍ବବୃହତ ସ୍ଥାନ କେଉଁଟା? ହଡ଼ପ୍ପା, ରୋପାର, ରାଖୀଗାରି ଆଉ ଚାହୁନ୍ଦାରୋ। ଏଟା ସବୁଠାରୁ ଯେଉଁ ଲାର୍ଜେଷ୍ଟ ସାଇଟ୍ ଥିଲା, ସେଟା ହେଉଛି ରାଖୀଗାରି ଥିଲା, ରାଖୀଗାରି। ଓକେ, ସି ଅପସନ୍ ହେଉଛି right answer. Mohenjo-daro was discovered by. Mohenjo-daro କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଏଟା ହେଉଛି ରଖଲ ଦାସ ବାନାର୍ଜୀ, ଆର୍.ଡି. ବାନାର୍ଜୀ ବୋଲି ଆମେ କହୁଛୁ ଆର୍.ଡି. ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the figure of a dancing girl was found in. ନୃତ୍ୟ କରୁଥିବା ଝିଅର ଆକୃତି କେଉଁଠୁ ମିଳିଥିଲା? ଲୋଥାଲ, ଚାହୁଁଦାରୋ, ମହେଞ୍ଜୋଦାରୋ ଆଉ ହଡ଼ପ୍ପା। ଆନ୍ସର ଅପସନ୍ ହେଉଛି ମହେଞ୍ଜୋଦାରୋ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର। ଆପଣଙ୍କ ଯେଉଁ ଡ୍ୟାନ୍ସିଂ ଗାର୍ଲ ଗୋଟେ ଫିଗର ଯେଉଁଟାକି ମହେଞ୍ଜୋଦାରୋରୁ ମିଳିଥିଲା। In which of the following site of Indus Valley civilization a statue of bearded man was found? Sindhu ଉପତ୍ୟକା ସଭ୍ୟତା ଲୋକ ନିମ୍ନଲିଖିତ କେଉଁ ସ୍ଥାନରେ ଜଣେ ଦାଢ଼ିଧାରୀ ବ୍ୟକ୍ତିଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତି ମିଳିଥିଲା? ଦାଢ଼ିଧାରୀ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ମିଳିଥିଲା। ଆନ୍ସର ଅପସନ୍ ହେଉଛି ଏଟା ମଧ୍ୟ ସେଇ ମହେଞ୍ଜୋଦାରୋରେ ହିଁ ମିଳିଥିଲା। ଓକେ, ସି ଅପସନ୍ ହେଉଛି right answer, Mohenjo-daro. Next question, the figure of a dancing girl found at Mohenjo-daro was found made of. ମହେଞ୍ଜୋଦାରୋରେ ଯେଉଁ ମିଳିଥିବା ଏକ ନୃତ୍ୟ କନ୍ୟାର ଯେଉଁ ଆକୃତିକୁ ନେଇ ମାନେ କେଉଁଥିରେ ଗଠିତ ହୋଇଥିଲା, ସେଟା କ୍ୱେଶ୍ଚନ୍ ପଚାରିଛି। ଲାଇମଷ୍ଟୋନ୍, ଷ୍ଟିଏଟାଇଟ୍, ବ୍ରୋଞ୍ଜ ଆଉ ଟେରାକୋଟା। 44 କ୍ୱେଶ୍ଚନ୍, ସେଟା ନେଲି ବ୍ରୋଞ୍ଜ ତିଆରି କରାଯାଇଥିଲା। ଓକେ, ଯେଉଁ ଷ୍ଟାଚୁ ମିଳିଥିଲା ଡ୍ୟାନ୍ସିଂ ଗାର୍ଲର, ସେଟା ମେନଲି ତିଆରି ହେଇଥିଲା ବ୍ରୋଞ୍ଜରେ, ବ୍ରୋଞ୍ଜ ବୋଲି ଆମେ କହୁଛେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following was worship by Harappan people? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ହରପ୍ପା ଲୋକମାନେ ପୂଜା କରୁଥିଲେ? କାହାକୁ ହରପ୍ପା ଲୋକମାନେ ପୂଜା କରୁଥିଲେ? ପଶୁପତି, ମଦର ଗଡେସ୍, ପିପଲ ଆଉ ଦେଇଛି all of the above. 45 question. ସେ ପଶୁପତିକୁ ପୂଜା କରୁଥିଲେ, ମଦର ଗଡେସ୍କୁ ପୂଜା କରୁଥିଲେ, ତା ସହିତ ପିପଲକୁ ମଧ୍ୟ ପୂଜା କରୁଥିଲେ। ଡି ଅପସନ୍ ହେଉଛି right answer. Which was the only Indus city without a citadel in Indus Valley civilization? Sindhu ଉପତ୍ୟକା ସଭ୍ୟତା ଦୁର୍ଗ ବିହୀନ ଏକ ମାତ୍ର ସିନ୍ଧୁ ସହର କୋଉଟା ଥିଲା? ସିଟାଡେଲ ମାନେ କ'ଣ? ଯେଉଁଟାକି ଆପଣଙ୍କର ଯେଉଁମାନେ ଟିକେ ଧନୀ ବର୍ଗର ଲୋକ ସେମାନେ ଉପରେ ରହୁଥିଲେ, ଆଉ ଯେଉଁମାନେ ମିଡ଼ିଲ୍ ବର୍ଗର ଲୋକ ସେମାନେ ତଳେ ରହୁଥିଲେ। ଆଉ ୟାକୁ ସିଟାଡେଲ ବୋଲି କୁହାଯାଉଥିଲା, ଯେଉଁଟାକି ଧନୀ ଲୋକଙ୍କର ଘରକୁ ସିଟାଡେଲ ବୋଲି କୁହାଯାଉଥିଲା। ଓକେ, ଆଉ ମେନଲି ଏଟା କେଉଁଠି ଯେଉଁଟାକି ୱିଥାଉଟ୍ ସିଟାଡେଲରେ କେଉଁ ସହର ଦେଖିବାକୁ ମିଳିଥାଏ? 46କୁ ସେଟା ହେଉଛି ଚାହୁନ୍ଦାର ହେଲା। ଏଠି କୌଣସି ସିଟାଡେଲ ନଥିଲା, ସମସ୍ତଙ୍କର ସମାନ ଘର ଥିଲା। ଯଦି ଆପଣ ଗୋଟେ ମୁଭି ଅଛି ହିନ୍ଦୀରେ ମହେଞ୍ଜୋଦାରୋ, ତାକୁ ଦେଖିଲେ ଆପଣ ଜାଣିପାରିବେ, ସିନ୍ଧୁଘାଟି ସଭ୍ୟତାର ସବୁ ଜିନିଷ ଜାଣିପାରିବେ। Who was the Director General of the Archaeological Survey of India during excavation in Harappa? Harappan ଖନନ ସମୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗର ମହାନିର୍ଦ୍ଦେଶକ କିଏ ଥିଲେ? ଯେଉଁ ସମୟରେ ହରପ୍ପାକୁ ଏକ୍ସକାଭେସନ୍ କରାଯାଇଥିଲା, ସେହି ସମୟରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିଜି କିଏ ଥିଲେ, ସେଇ କ୍ୱେଶ୍ଚନ୍ ପଚାରିଛି। ଡିଜି କିଏ ଥିଲେ ସେ ସମୟରେ? ସେ ହେଉଛନ୍ତି ଜହନ ମାର୍ଶାଲ। ଓକେ, ଜହନ ମାର୍ଶାଲ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is the largest building in Mohenjo-daro? ମହେଞ୍ଜୋଦାରୋର ସବୁଠାରୁ ବଡ଼ କୋଠା କେଉଁଟା? ଗ୍ରେଟ୍ ବାଥ୍ ଭୁଲ ହେବ, ଆସେମ୍ବଲି ହଲ୍ ଭୁଲ ଅଛି, ମ୍ୟୁଜିୟମ୍ ଭୁଲ ଅଛି। ଏଟା ହେଉଛି ଗ୍ରାନାରୀ ବା ଯେଉଁ ଶସ୍ୟ ଭଣ୍ଡାର ଥିଲା, ସବୁଠୁ ବଡ଼ ଥିଲା। 48 କ୍ୱେଶ୍ଚନ୍, କାହିଁକିନା ସେଠି ସମସ୍ତ ଯେଉଁ ଶସ୍ୟକୁ ରଖାଯାଉଥିଲା। Pashupati seal was found from which Harappan site? Pashupati seal କେଉଁ ହରପ୍ପା ସାଇଟ୍ରୁ ମିଳିଥିଲା? ଆନ୍ସର ଅପସନ୍ କ'ଣ ହେଇପାରେ? ପଶୁପତି ସିଲ୍ ଏଟା ମେନଲି ଆପଣଙ୍କର ଯେଉଁ ମହେଞ୍ଜୋଦାରୋରୁ ଦେଖିବାକୁ ମିଳିଥିଲା, ମହେଞ୍ଜୋଦାରୋ।
ଓକେ, ଆମେ କହୁଛୁ ମହେଞ୍ଜୋଦାରୋ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, cemetery with pairs of skeleton was found in following Harappan site. ନିମ୍ନଲିଖିତ ହରପ୍ପାନ ସ୍ଥାନରେ ଯୋଡ଼ା କଙ୍କାଳ ଥିବା କବରସ୍ଥାନ ମିଳିଥିଲା, ଯେଉଁଟାକି ଯୋଡ଼ା କଙ୍କାଳ ଥିବା କବରସ୍ଥାନ ଦେଖିବାକୁ ମିଳିଥିଲା। ଏଇଟା କେଉଁ ଜାଗାରେ? ଯେଉଁଟାକି ଆମେ କହିପାରିବା ସ୍ୱାମୀ ସ୍ତ୍ରୀଙ୍କ ମାନେ କଙ୍କାଳ ଦେଖିବାକୁ ମିଳିଥିଲା କହିପାରିବା ଆମେ। ଏଇଟା କେଉଁ ଜାଗା ଦେଖିବାକୁ ମିଳିଥିଲା? ଏଇଟା ହେଉଛି ଲୋଥାଲରେ ହେଲା। ଆନ୍ସର ଅପସନ୍ ହେଉଛି ଲୋଥାଲ। ଆଉ ଏଇ ଯେଉଁ ସବୁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଛେ, ଏଇ ଟପିକ୍ ସବୁ କ୍ୱେଶ୍ଚନ୍ ଆପଣଙ୍କର ସବୁତକ ପରୀକ୍ଷାରେ ଯେଉଁ OSSSC, OSSC, OPSC, CT ସବୁ କ୍ୱେଶ୍ଚନ୍ ଆସିଥିଲା, ସବୁ କ୍ୱେଶ୍ଚନ୍। ଆଉ ଏସବୁ କ୍ୱେଶ୍ଚନ୍ ଆପଣଙ୍କୁ ହେଲ୍ପ କରିଥିବ ବୋଲି ମୋର ଆଶା। ଆଉ ଆଗକୁ ଆପଣଙ୍କର ବେଦିକ ଏଜ୍, ତା ସହିତ ଆପଣଙ୍କର ଯେଉଁ ମେଡ଼ିଭାଲ ଇଣ୍ଡିଆ, ତାପରେ ମଡ଼ର୍ଣ୍ଣ ଇଣ୍ଡିଆ, ସବୁ ତ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ସେଥିପାଇଁ ଆପଣମାନେ ଯେଉଁମାନେ ଲାଇକ୍ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ତା ସହିତ ବୁକ୍ ମଧ୍ୟ ନେଇକି ପ୍ରିପାରେସନ୍ ଆରମ୍ଭ କରିପାରିବେ। ଡେଲି 8ଟାରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିପାରିବେ। ଓକେ, ଠିକ୍ ଅଛି। Best of luck for your exam. Thank you. Okay.